ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଡ଼ା ପଞ୍ଚାୟତ ଓ ମିଛାପାଲି ପଞ୍ଚାୟତ ଓ ଝଗ୍ରିହି ପଞ୍ଚାୟତରେ ଦନ୍ତା ହାତୀର ଆତଙ୍କ। ଏବେ ଗାଁର ଖମବାହି, ବାଟିବାହାଲ, ବିଶିବାହାଲ ଓ ଚେରଛୁଆ ଗାଁରେ ଦନ୍ତା ହାତୀର ଆତଙ୍କ ଲାଗି ରହିଛି। ଗାଁର ସମସ୍ତ ଲୋକ ଭୟଭୀତ ହୋଇଯାଇଛନ୍ତି। ଗତବର୍ଷ ବଲାଙ୍ଗୀରରୁ ହାତୀ ପଲ ଆସିଥିଲା। ଏବେ ସେ ରାସ୍ତା ଦେଇ ହାତୀର ଆଗମନ ହେବା ଜଣାପଡ଼ୁଛି। ହେଲେ ଆଜି ଦୁଇଟି ଦନ୍ତା ହାତୀ ଆସିଯାଇଛି। ବନ ବିଭାଗର କର୍ମଚାରୀ ଶିବପ୍ରସାଦ ଖମାରୀଙ୍କ ସୂଚନା ଅନୁସାରେ ଏବେ ହାତୀ ପଲ ଅମାମଲାରେ ଅଛନ୍ତି। କିଛି କ୍ଷଣେ ଗାଁ ମୁହାଁ ବି ହୋଇପାରନ୍ତି ବୋଲି କହିଛନ୍ତି। ଏଣୁ ଗାଁ ଲୋକ ଡରିକି ଝରକା କବାଟ ବନ୍ଦ କରି ରହିଛନ୍ତି। ବନ ବିଭାଗର କର୍ମଚାରୀ ଗାଁ ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ନିଜ ନିଜ ସୁରକ୍ଷା କର, ଅନ୍ୟ ଲୋକଙ୍କୁ ସୁରକ୍ଷା କର ବୋଲି 5 ଗୋଟି ଗାଁକୁ ବୁଲି ସଚେତନତା କରୁଛନ୍ତି। ଫରେଷ୍ଟର ଦାତୁ ନାମାର ବିଶ୍ୱମୋହନ ପାଢ଼ୀ, ସୁନାବେଡ଼ାର forester Sanjay Thakur, forest guard phantom Kuldeep ଓ ମାଧବ କୁମ୍ଭାର ଗାଁ ଲୋକଙ୍କୁ ପଦାକୁ ନ ବାହାରିବା ପାଇଁ ସୂଚନା ଦେଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.